ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଫାଇନାଲି ମୁଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା କଟକ ବା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକର ଅଫିସିଆଲ୍ ସାଇଟ୍ରେ ହିଁ ଅଛି। ଆପଣମାନେ ସମସ୍ତେ ଅଫିସିଆଲ୍ ସାଇଟ୍କୁ ଯିବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମଧ୍ୟ ଦେଇଦେଉଛି। ଏଠି କ୍ଲିଅରଲି ଆପଣଙ୍କର କୁହାଯାଇଛି। ଦେଖନ୍ତୁ, କିଛି ପିଲା ପ୍ରଶ୍ନ କରୁଥିଲେ, ସାର୍, ଅଫିସିଆଲ୍ ସାଇଟ୍ରେ ନାହିଁ। 2023 ଫେବୃଆରୀ ଆପଣଙ୍କର ଦେଖିପାରୁଥିବେ, 22 ଫେବୃଆରୀ, step by step instruction for the online challenge of the response of answer key of OSSTET first। ଅର୍ଥାତ୍ OSSTET firster ଆପଣମାନେ ଯେଉଁ ୱରିଡ୍ ହେଉଛନ୍ତି ଯେ ସାର୍, ଆନ୍ସର୍ କି ଆମେ କେମିତି ଦେଖିବୁ, ମୁଁ ଆପଣଙ୍କୁ ଦେଖନ୍ତୁ ଅଫିସିଆଲ୍ ନୋଟିସ୍ ଗୋଟେ ଦେଖାଉଛି, ଆପଣମାନେ ବୁଝି ଦେଖନ୍ତୁ। ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ କହିଦେଇଥିଲି ଯେ ଆପଣଙ୍କର ଅଫିସିଆଲ୍ ସାଇଟ୍ରେ ଯେଉଁ ଦେଖେଇଲି ଆପଣଙ୍କୁ, ତା ପୂର୍ବରୁ କିନ୍ତୁ ଆମେ ପାଇସାରିଥିଲୁ ଅଫିସିଆଲ୍ ନୋଟିସ୍, ଯାହାକି ଆପଣମାନଙ୍କୁ ଦେଖିଥିବେ। ପ୍ରଥମେ ମୁଁ ଆପଣଙ୍କୁ ଗୋଟିଏ ଘଣ୍ଟା ପୂର୍ବରୁ ଭିଡ଼ିଓ ଦେଇଥିଲି। ଏବଂ ଗୋଟିଏ କଥା ସ୍ପଷ୍ଟ ଦେଖନ୍ତୁ, ଏ କ୍ଲିଅରଲି ଆପଣଙ୍କର ମେନସନ୍ ଅଛି ଯେ ଯେଉଁ OSSTET firster ଯେଉଁମାନେ ପରୀକ୍ଷା ଦେଇଛନ୍ତି, 22 ଫେବୃଆରୀ 2023ରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଅଫିସିଆଲ୍ ନୋଟିସ୍ ଆସିଛି। ଆପଣମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଇ ସମସ୍ତେ ସାଇଟ୍କୁ ଯିବେ, ଯେଉଁଠିକି ଆପଣଙ୍କର ଦେଖନ୍ତୁ, ଆପଣମାନେ ଚ୍ୟାଲେଞ୍ଜ କରିବେ ଏବଂ 24x7, ଅର୍ଥାତ୍ 24 ଘଣ୍ଟା ଆପଣମାନେ ଚ୍ୟାଲେଞ୍ଜ କରିପାରିବେ ଏବଂ 23 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଆପଣମାନେ ରେଜଲ୍ଟ ଦେଖିପାରିବେ। ଅର୍ଥାତ୍ ଆପଣଙ୍କର ଅପଡ଼େଟ୍ ଯାହାକି ଆସୁଛି, କାଲି 10ଟା ବେଳେ ଆପଣଙ୍କର ଫାଇନାଲି ଆନ୍ସର୍ କି ଆସିଯିବ। ବର୍ତ୍ତମାନ ସମୟରେ ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି। ଏବଂ ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି ଯେ ଅଫିସିଆଲ୍ ନୋଟିସ୍ ମଧ୍ୟ ଆପଣମାନେ ପାଇପାରିବେ ଟେଲିଗ୍ରାମ ଗ୍ରୁପରେ ଯଦି ଜଏନ୍ ହେଉଛନ୍ତି ଏବଂ ଅଫିସିଆଲ୍ ସାଇଟ୍ରେ ଡାଇରେକ୍ଟ ମଧ୍ୟ ଭିଜିଟ୍ କରିପାରିବେ। ଏବଂ ଆପଣମାନେ ଏବେ ଯାଇ ଯଦି BSE Odisha site visit କରିବେ, ଅଲରେଡ଼ି ସାଇଟ୍ର କାମ ଚାଲିଛି ଏବଂ ଆପଣମାନେ ଦେଖିବେ BSE side ବର୍ତ୍ତମାନ ସମୟରେ କିଛି ସମୟ ପାଇଁ ଓପନ୍ ମଧ୍ୟ ହେଉନି। କାହିଁକି ନା ଏକା ସମୟରେ ସମସ୍ତେ ଗୋଟିଏ ସାଇଟ୍ ଯାହାକି ଭିଜିଟ୍ କଲେ ସର୍ଭର ଇସ୍ୟୁ ରୁହେ, ତେଣୁ ସର୍ଭର ଇସ୍ୟୁ ରହୁଛି। ଏହା ସହିତ ଆସନ୍ତାକାଲି 10ଟା ବେଳେ ମଧ୍ୟ ଯେତେବେଳେ ଆପଣମାନେ ଦେଖିବେ ରେଜଲ୍ଟ, ସିଏ ମଧ୍ୟ ଆପଣଙ୍କର ଟିକେ ଅସୁବିଧା ହେବ କିଛି ସମୟ ପାଇଁ। କିନ୍ତୁ ୟାକୁ ନେଇ ବିଲକୁଲ ବି ୱରିଡ୍ ହୁଅନ୍ତୁ ନାହିଁ। ଯେଉଁମାନେ ପ୍ରଶ୍ନ ପଚାରୁଛନ୍ତି, ସାର୍, କେମିତି ଆମେ ଆନ୍ସର୍ ଦେଖିବା, ଦେଖନ୍ତୁ, 24 ତାରିଖ, 25 ତାରିଖ, 26 ତାରିଖ, 27 ତାରିଖ ବହୁତ ଦିନ ଆଜ୍ଞା ରହିବ। ତାକୁ ନେଇ ବିଲକୁଲ ବି ୱରିଡ୍ ହୁଅନ୍ତୁ ନାହିଁ। ତା ଛଡ଼ା ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆସନ୍ତାକାଲି ମର୍ଣ୍ଣିଂରେ 10ଟା ବେଳେ କେମିତି ରେଜଲ୍ଟ ଦେଖିବେ ବା ଆନ୍ସର୍ କି ଆପଣଙ୍କର ଦେଖିବେ, କେମିତି ଚ୍ୟାଲେଞ୍ଜ କରିବେ, ତା ବିଷୟରେ ଡିଟେଲ୍ସରେ କହିବି। ଏବଂ ଚଳିତ ଥର ଆପଣମାନେ ଯେଉଁ ଗ୍ରେସ୍ ମାର୍କ ନିଶ୍ଚିନ୍ତ ପାଇବେ, ମୁଁ ଆପଣଙ୍କୁ ମ୍ୟାଥମେଟିକ୍ସର ଦେଖାଇ ଦେଇଥିଲି, ଭୁଲ ଥିଲା। ତା ବାଦ ଯଦି ଦେଖିବେ, ପ୍ରତିଟି କ୍ୱେଶ୍ଚନ୍ ପାଇଁ ଆପଣଙ୍କର ₹500 ଦେବା ପାଇଁ ପଡ଼ିବ ଏବଂ କେଉଁ ସବୁ କ୍ୱେଶ୍ଚନ୍ରେ ଆପଣମାନେ ଯାହାକି ଗ୍ରେସ୍ ପାଇବେ, ତା ବିଷୟରେ ମଧ୍ୟ ଡିଟେଲ୍ସ ଭିଡ଼ିଓ ଆସନ୍ତାକାଲି ମୁଁ ପ୍ରୋଭାଇଡ଼ କରିଦେବି। ତେଣୁ ୱେଟ୍, ଆପଣମାନେ ଯେଉଁ ବାରମ୍ବାର ପଚାରୁଛନ୍ତି ଯେ ସାର୍, ଆମେ କେମିତି ଦେଖିବୁ, ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆପଣଙ୍କର ନେଟୱାର୍କ ଇସ୍ୟୁ ଅଛି, ୱରିଡ୍ ହୁଅନ୍ତୁ ନାହିଁ ବିଲକୁଲ ବି। ଏବଂ ଯାହା ଅପଡ଼େଟ୍ ଆସୁଛି, ସବୁବେଳେ ପ୍ରଥମେ ଅଫିସିଆଲ୍ ଅପଡ଼େଟ୍ ସହିତ ଚ୍ୟାନେଲରେ ଆପଣମାନେ ସବୁକିଛି ଅଥେଣ୍ଟିକ୍ ଇନଫର୍ମେସନ୍ ପାଇପାରିବେ। ତେବେ ସେତେ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ମୁଁ ଆପଣଙ୍କୁ ଡିଟେଲ୍ସରେ ଭିଡ଼ିଓ ଦେଇଦେବି ଆସନ୍ତାକାଲି 10ଟା ବେଳେ ମଧ୍ୟ। ତେଣୁ ନିଶ୍ଚିତ ରୂପରେ ମୁଁ ଆପଣଙ୍କୁ କହିଥିଲି, ଫେବୃଆରୀ ପ୍ରଥମ ସୁଦ୍ଧା ଆପଣଙ୍କର ଯାହାକି ଶେଷ ସପ୍ତାହ ସୁଦ୍ଧା ନିଶ୍ଚିତ ରୂପରେ ଆପଣ OSSTET result ପାଇବେ। ଏବଂ ଫାଇନାଲି ଆପଣମାନେ ଆଜି ଦେଖନ୍ତୁ, 22 ତାରିଖରେ ରେଜଲ୍ଟ ଆପଣଙ୍କର ଯାହାକି ଅଲରେଡ଼ି ଆପଣଙ୍କର ନୋଟିସ୍ ଆସିଗଲା, ଆସନ୍ତାକାଲି 10ଟା ବେଳେ ମଧ୍ୟ ପାଇଯିବେ। ତ ଗୁରୁତ୍ୱପୂର୍ଣ୍ଣ ସୂଚନା, କାଲି 10ଟା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଏହା ସହିତ କେଉଁ ସବୁରେ ଆପଣମାନେ ଗ୍ରେସ୍ ପାଇବେ, ତାହା ମଧ୍ୟ ଡିଟେଲ୍ସରେ କହିବି। ତ ଲିଙ୍କକୁ ଯାଇ ସମସ୍ତେ ଭିଜିଟ୍ ମଧ୍ୟ କରିପାରିବେ ଅଫିସିଆଲ୍ ସାଇଟ୍। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।